ଗାଁ ସାଥୀ ସ୍ୱାଗତମ। ସାରା ଓଡ଼ିଶାକୁ ଜଣାଉଛୁ ଗାଁ ସାଥୀ ସ୍ୱାଗତମ। ଜିଲ୍ଲା ବ୍ଲକ ସଂଗଠନ ଜଣାଉଛନ୍ତି ଗାଁ ସାଥୀ ସ୍ୱାଗତମ। ଗାଁ ସାଥୀ ମେଟ୍ welcome. Job କାର୍ଡଧାରୀ ସ୍ୱାଗତମ। ପଞ୍ଚାୟତରାଜ ବିଭାଗ ପ୍ରଶାସନ ସ୍ୱାଗତମ। ଆମର ଦାବି ସରକାର ତୁମେ ମାନି ନିଅ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ସ୍ୱାଗତମ। ଆମର ମାସିକ ପ୍ରୋତ୍ସାହନ ଦାବି ମାନି ନେବା ପାଇଁ ସରକାରକୁ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆମେ ଭଦ୍ରକ ଜିଲ୍ଲାରୁ ଭାଇ, ଏଇଟା ହେଉଛି ଡିଆର୍ଡିଏ କ୍ୟାମ୍ପସ୍, ବର୍ତ୍ତମାନ ସିଡ଼ିଓ କମ୍ ଇଓ, ଜିଲ୍ଲା ପରିଷଦ ଅଫିସ୍ ଏଇଟା। ଏଇଠୁ ଥାଇକି ଭଦ୍ରକର ସମସ୍ତ ଜିଲ୍ଲା ବ୍ଲକ ସଂଗଠକମାନେ, ଭାଇ ଓ ଭଉଣୀମାନେ, ଆମେ ସାରା ଓଡ଼ିଶାକୁ କିଛି ବାର୍ତ୍ତା ଦେବାକୁ ଚାହୁଁଛୁ। ଗାଁ ସାଥୀମାନେ, ଆମ ସାଥିରେ କେବଳ ଗାଁ ସାଥୀ ନାହାନ୍ତି, ଗାଁ ସାଥୀଙ୍କ ପରିବାରର ମୁଖିଆ ବା ଗୁରୁଜନ କାଉପୁରରୁ ଅନଳ ଆଉ ଗାଁ ସାଥୀଙ୍କ ବୋହୂ ଅଛନ୍ତି। ଏପଟେ କେସିଙ୍ଗାରେ ଜଣେ ମୁଁ ବୟସ୍କ ଗୁରୁଜନ ଅଛନ୍ତି, ତାଙ୍କ ବୋହୂ ବି ଅଛନ୍ତି, ସେମାନେ ବି ଆମ ସାଥିରେ ଅଛନ୍ତି। ମୋ କହିବାର କଥା ହେଲା, ଗାଁ ସାଥୀ ଏବଂ ଆମ ଗୁରୁଜନମାନେ ଆଜି ଆମେ ଏକତ୍ରିତ ହେଉଛୁ। ଉଦ୍ଦେଶ୍ୟ ଥିଲା, ଗତ 4 ମାସ ଧରି ଆମେ ଯେଉଁ ସଂଗ୍ରାମ ଜାରି ରଖିଥିଲୁ ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ଉଦ୍ଦେଶ୍ୟ ଥିଲା ଭଦ୍ରକ ଜିଲ୍ଲାର 15 16 ଦଫା ଦାବିର ସମାଧାନ। ଏବଂ ଅନେକ କଥା, ଅନେକ ଆଲୋଚନା 28 ତାରିଖ ପରେ ତାର ସମାଧାନ ଆଡ଼କୁ ଯାଉଛି। ଏବଂ ଆମେ କହି ରଖୁ, କେବଳ ଦୋଷ ଦେବାନି ପ୍ରଶାସନକୁ, ଦୋଷ ବି ଆମର ବି ତ୍ରୁଟି, ଆମକୁ ସୁଧାରିବାକୁ ପଡ଼ିବ। ଆମେ ଯେଉଁମାନେ ଇନାକ୍ଟିଭ୍ ଅଛନ୍ତି, ଆମେ ଯେଉଁମାନେ ସ୍ଥାଣୁ ଅଛନ୍ତି, ଆମକୁ ଆକ୍ଟିଭ୍ ହେବାର ଅଛି। ଏବଂ ଯେଉଁମାନେ ଆମ ପଇସାକୁ ହରିଲୁଟ୍ କରୁଛନ୍ତି, ଆମ ପ୍ରୋଜେକ୍ଟକୁ ଏପଟ ସେପଟ କରୁଛନ୍ତି, ଯେଉଁମାନେ ଆମ ନ୍ୟାୟରେ ବଞ୍ଚିତ କରୁଛନ୍ତି, ତାକୁ ସଠିକ୍ ଚିହ୍ନଟ କରି ବିଡ଼ିଓକୁ ଲେଖିବାର ଅଛି ଦରକାର। ଏବଂ ତାପରେ ପରେ ମଧ୍ୟ ସେ କପିଟା ବିଡ଼ିଓ, କଲେକ୍ଟର, ସାରା ରାଜ୍ୟ ସରକାର ଦେବାର ଅଛି, ସଂଘକୁ ଦେବାର ଅଛି। ଇଏ ହେଉଛି ଗାଁ ସାଥୀମାନଙ୍କ ବାର୍ତ୍ତା। ବାକି ପ୍ରଶାସନକୁ ନିବେଦନ, ଯେଉଁ ଜିଆର୍ଏସ୍ ବନ୍ଧୁମାନେ 8000 କେତେ ଦରମା କହିକି ବାକି ଯେଉଁ ହରିଲୁଟ୍, ଯେଉଁ ଗଡ଼ବଡ଼ର ମୂଳ ସୂତ୍ରଧର ସାଜିଛନ୍ତି, ସେମାନେ ଆମକୁ ବିଶ୍ୱାସ ନେବାର ଆବଶ୍ୟକ ସମୟ ଆସିଛି। ପିଓ ମାନେ ପଞ୍ଚାୟତ ସାରେ ବହୁତ କାମ ହେଉଛି, ଆମକୁ ବିଶ୍ୱାସ ନେବାର ସମୟ ଆସିଛି। କେବଳ ତୁମେ ଏମୁନ ସେମୁନ ପୋଷ୍ଟାଲ ବେଲ୍ଟ କଥା କହୁଛି, ଉପକୂଳବର୍ତ୍ତୀ ଓଡ଼ିଶାରେ କାମକୁ ଗଡ଼ବଡ଼ କରିଦେଇକି ଆମ ଉପରେ ଦୋଷ ଲଦି ଦେଇକି ଯାହା ପାର୍ତା କରିଦେବାଟା ଆଦୌ ଚଳିବନି। ଏଇଟା ଭଦ୍ରକ ଜିଲ୍ଲା ଆପଣଙ୍କୁ ନିବେଦନ କରୁଛି, ଖାଲି ନିବେଦନ କରୁନି, ପ୍ରମାଣ ବି କରୁଛି। 18 18 ଦଫା 20 20ଟି ବିନ୍ଦୁରେ ଯେଉଁ ପ୍ରୋସିଡ଼ିଂ ଯାଇଛି, ଯେଉଁ ଚିଠି ଯାଇଛି, ତାକୁ ନିଶ୍ଚିତ ଭାବରେ ଆପଣ ସାରା ଓଡ଼ିଶାରେ ପଢ଼ନ୍ତୁ। ସବୁ ଗ୍ରୁପରେ ଦେଉଛି ବା ଆମେ ଦେଉଛୁ, ପଢ଼ନ୍ତୁ। ସେ ପ୍ରକାର କଥା ଜିଆର୍ଏସ୍ ମାନେ ଜାଣନ୍ତୁ, ଜେଇମାନେ ଜାଣନ୍ତୁ, ଏପି ମାନେ ଜାଣନ୍ତୁ, ଏନ୍ଆର୍ଜିଏସ୍ ମାନେ ଜାଣନ୍ତୁ ଯେ କିଭଳି ଭାବରେ ଯେ ଆମର ହକ୍ଟାକୁ କିଭଳି ଭାବରେ ହରିଲୁଟ୍ କରାହେଉଛି। ତାକୁ ମଧ୍ୟ ଆପଣ ସତର୍କ ହୁଅନ୍ତୁ, ନଚେତ୍ ଆପଣମାନଙ୍କ ଉପରେ ମଧ୍ୟ ବହୁ ମାତ୍ରାରେ ବିପଦ ଅଛି। ବାକି ରାଜ୍ୟ ବାର୍ତ୍ତା, ରାଜ୍ୟର ବାର୍ତ୍ତା ହେଲା, ଖୁବ୍ ଖୁସି ଆମେ ଗୋଟେ ଲେଖା ପଢ଼ିଲୁ। ପଞ୍ଚାୟତରାଜ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ମହୋଦୟ ଯେଉଁ କଥା ଦେଇଥିଲେ ଗତ ବର୍ଷ ତିନି ତିନି ଥର, ଯାହା ହଉ ଗତକାଲି ଗୋଟେ ଟିମ୍ ତାଙ୍କୁ ଭେଟିଛନ୍ତି ପହରଦିନ ଏବଂ ସେ ନିଜେ କଥା ହେଇଛନ୍ତି ବର୍ତ୍ତମାନ ମନ୍ତ୍ରୀକୁ ଯେ ତାଙ୍କ ପ୍ରୋତ୍ସାହନ ଦାବି ହଁ ସତ ଥିଲା, ଆମେ ମାନିଥିଲୁ, ଆପଣ ପୂରଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଖାଲି କହିଦେଲେ ତ ହେବନି, ତାକୁ ପୁଣି କାର୍ଯ୍ୟରେ ଲଗାଇବାର ଅଛି। ଯେଉଁ କଥାଟା ଆପଣଙ୍କ ସମୟରେ ହେଇଥିଲା ମାନନୀୟ ମନ୍ତ୍ରୀ ପଞ୍ଚାୟତରାଜ ପ୍ରତାପ ଜେନା ମହୋଦୟ, ପୂର୍ବତନ ମନ୍ତ୍ରୀ, ଆପଣ ତାକୁ ପ୍ରମାଣ କରନ୍ତୁ ଯାଇକି। ବର୍ତ୍ତମାନ ମନ୍ତ୍ରୀ ଯିଏ ଅଛନ୍ତି ଆମର ପ୍ରଦୀପ ଅମାତ ମହୋଦୟ, ଭଦ୍ର ଅମାୟିକ, ବହୁତ ସିନିୟର ଲିଡର, ତାଙ୍କୁ ଯାଇକି ଆପଣ ପ୍ରମାଣ ଦିଅନ୍ତୁ ଯେ ସେପ୍ଟେମ୍ବର 7, ନଭେମ୍ବର 30, ଡିସେମ୍ବର 10ରେ ଆମେ ସ୍ୱୀକାର କରିଥିଲୁ, ଆମେ ତାଙ୍କୁ ପ୍ରୋତ୍ସାହନ ଦେବୁ ବୋଲି ମାନିଥିଲୁ। ଏଇ କଥା ଆମେ ନିବେଦନ କରୁଛୁ। ଆପଣ ଜଣେ ବରିଷ୍ଠ ସଂଗଠକ, ଦୁଇ ଦୁଇ ଥର, ତିନି ତିନି ଥର ମନ୍ତ୍ରୀ ଅଛନ୍ତି ଏ ନବୀନ ବାବୁଙ୍କ ସରକାରରେ। ତେଣୁ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ଆପଣ କହିଦେଲେ ଯେ ଲକ୍ଷ୍ମୀଧରକୁ ଟିକେ ଦୂରେଇ ଦିଅ, ଆମ ଦାବି ପୂରଣ ହେଇଯିବ ତୁମର ନଭେମ୍ବର 17 2021ରେ, ଆମେ ସେଟାକୁ ସ୍ୱୀକାର କରିକି ବାହାରି ଆସିଛୁ। ଆମେ ସେଟାକୁ ସ୍ୱୀକାର କରିକି ଆପଣଙ୍କ କଥାକୁ ମାନିକି ସାରା ଓଡ଼ିଶା 60,000 70,000 ଶିକ୍ଷିତ ଯୁବଶକ୍ତି ଏବଂ ବାକି 40,000 ଯିଏ ପରେ ଆସିଛନ୍ତି, ସମସ୍ତଙ୍କ ମଙ୍ଗଳ ପାଇଁ ଆମେ ଆପଣଙ୍କ ଆଖି ଆଢ଼ୁଆଳରୁ ଦୂରେଇ ଆସିଛୁ ନିଜ ଜିଲ୍ଲାକୁ। ଆପଣ ବରଂ ଆମେ ନେତୃତ୍ୱ ବରଂ ଦୂରେଇ ଯାଉ, କିନ୍ତୁ ସମସ୍ତ ଗାଁ ସାଥୀ ନ୍ୟାୟ ପାଆନ୍ତୁ, ବନ୍ଧ୍ୟା ଦୋଷଟା କଟିଯାଉ, ଫଳାଫଳ ମିଳୁ, ଫଳ ମିଳୁ, ପ୍ରୋତ୍ସାହନ ମିଳୁ, ଏତିକି ଆମେ ଅନୁରୋଧ କରୁଛୁ। ଆଉ ଏଥିପାଇଁ ଆପଣ ହିଁ ସୂତ୍ରଧର ହେବେ। ଯେଉଁ ଶବ୍ଦରେ ଆପଣ କହିଛନ୍ତି ସେ ସାଇଡ଼୍ ହେଇଯାଉ, ଆମେ ତୁମ ଫଳ ଦେଇଦେବୁ। ଫଳ କହିଲେ କେବଳ ପ୍ରୋତ୍ସାହନ, ବାକି ଆଉ ସବୁ ଚିଠି ଅଛି, CFC, SFC, line department ସବୁ ଚିଠି ଅଛି, କିଏ ମାନୁଛି କିଏ ମାନୁନି, କିନ୍ତୁ ଗୋଟିଏ ବାକି ଅଛି, that is ମାସିକ ପ୍ରୋତ୍ସାହନ। ସେ ପ୍ରୋତ୍ସାହନ ଦାବିକୁ ଆପଣ IAS Ashok Meena sir, IAS Arindam Dakua sir ଏବଂ ଆମେ 6 ଜଣ 5 ଜଣ ଦୁଇ ଦୁଇ ଥର ତିନି ତିନି ଥର ଆପଣଙ୍କ ଆଗରେ ମାନିଲେ, କିନ୍ତୁ ଫଳାଫଳ ମିଳିନି। ଓଲଟି ଆମକୁ ମିଳିଛି ଅନେକ ଅନେକ ପ୍ରତାରଣା, ଯାହାକୁ ନେଇକି ଆମେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଦେଖିଲା ବେଳକୁ କୌଣସି ପ୍ରାପ୍ୟ ଆମେ 90%, 95% ପାଇପାରୁନୁ। ତେଣୁ ଆପଣଙ୍କୁ ଅନୁରୋଧ କରୁଛୁ ଏବଂ ଏଇ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, 5ଟି ସଚିବ ମହୋଦୟ ଏବଂ ଚିଫ୍ ସେକ୍ରେଟାରୀ ଆରମ୍ଭ କରି ମାନନୀୟ ମନ୍ତ୍ରୀ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରୁଛୁ ଯେ ଆମର ମାସିକ ପ୍ରୋତ୍ସାହନ ଦାବି ଆମେ 2013ରୁ ଆମ ନେତୃତ୍ୱରେ ଆନ୍ଦୋଳନ କରିକି 2021ରେ ତିନି ତିନି ଥର ମାନିଛନ୍ତି ପ୍ରଥମ କରି, ତା ଆଗରୁ ମାନୁନଥିଲେ। ତେଣୁ ମାନନୀୟ ମନ୍ତ୍ରୀ ପଞ୍ଚାୟତରାଜ ପୂର୍ବତନ ଶ୍ରୀ ପ୍ରତାପ ଜେନା ମହୋଦୟଙ୍କୁ ବିନମ୍ର ନିବେଦନ, ସେ ଆଉ ଆମ ଭିତରେ କୌଣସି ଗଡ଼ବଡ଼ ନ କରି, କୌଣସି ଖଡ଼ବଡ଼ ନ ଦେଖି ଆପଣ ତୁରନ୍ତ ଦେଇଥିବା କଥାକୁ ପାଳନ କରିବା ପାଇଁ ସରକାର ଜଣେ ପ୍ରମୁଖ ସଦସ୍ୟ ହିସାବରେ, ସରକାରୀ କଳ ସରକାରୀ ଦଳର ଜଣେ ପ୍ରମୁଖ ସଂଗଠକ ହିସାବରେ ଆଉ ଯୁବ ସଂଗଠକ, ଆମକୁ ସମସ୍ତଙ୍କୁ ଶ୍ରଦ୍ଧା ଦେଉଥିବା ମଣିଷ ହିସାବରେ ଏ କଥାକୁ ମୁଣ୍ଡ ଲଗାନ୍ତୁ। ବର୍ତ୍ତମାନ ଆମେ ଆପଣଙ୍କ ପାଖରେ ଶରଣ ପଶିଗଲୁ ମାସିକ ପ୍ରୋତ୍ସାହନ ପାଇଁ। ବାକି ସାରା ଓଡ଼ିଶାର ପିଲାମାନେ, ଅଗଷ୍ଟ ମାସ ହେଇଗଲା, ଆଜି 5 ତାରିଖ ହେଇଗଲା, ୟା ପରେ ଆମେ ଯେଉଁ ବାର୍ତ୍ତା ରଖିବୁ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଏତିକି କହିବୁ, ଯେଉଁ 7000 6000 ଗାଁ ସାଥୀ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ସମସ୍ତେ ଜଣକା 10, 15, 20, 30, 50 ଜଣଙ୍କୁ ଆକୁ ସେୟାର କରନ୍ତୁ। ପ୍ରତିଦିନ, ପ୍ରତିଦିନ ନହେଲେ ସପ୍ତାହକୁ ଦୁଇଥର ତିନିଥର ଯେଉଁ ବାର୍ତ୍ତା ଯିବ, ସେଥିରେ ସମାଧାନର ବାର୍ତ୍ତା ଯିବ। କେମିତି କାମ ପାଇବେ, କେମିତି ଆମ ଜିଲ୍ଲାରେ ଆମେ 4 ମାସ 6 ମାସ ଲଢ଼ିଲା ପରେ 18 20 ସମାଧାନ ପାଉଛୁ, ଆପଣ କେମିତି ଲଢ଼ିବେ, କେଉଁ ଚିଠିରେ, କେଉଁ ଧାଡ଼ିରେ, କେଉଁ ପଏଣ୍ଟରେ, କେଉଁ ବିନ୍ଦୁରେ, କେଉଁ ଅକ୍ଷରରେ, କେଉଁ ଶବ୍ଦରେ କ'ଣ ଅଛି, ଆମେ ସବୁ ଟିକ୍ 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 କରି ୟୁଟ୍ୟୁବରେ ଦେବୁ। ଆପଣ ତାକୁ ଶୁଣିବେ, ବୁଝିବେ ଏବଂ ସମାଧାନ ରାସ୍ତା ଖୋଜିବେ ଏବଂ ସେଇ ସମାଧାନକୁ ନେଇକି ବ୍ଲକ ଲିଡର, ଜିଲ୍ଲା ଲିଡର ଆପେ ଆପେ ଫୁଟି ବାହାରିବେ ଏବଂ ଆପଣମାନେ ନ୍ୟାୟ ପାଇବେ, ନ୍ୟାୟ ଦେବେ। ଇଏ ହେଉଛି କଥା। କେହି ଆଉ ବୁଲିକି ସମୟ ଦେଇକି ଆପଣ ଦେଇପାରିବନି। ତେଣୁ ସେଥିପାଇଁ ଯେଉଁ ସମାଧାନ ଯିବ, ତାକୁ ଆପଣ ସେୟାର କରନ୍ତୁ। ସବୁ ଗାଁ ସାଥୀ, ସବୁ ମେଟ୍ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚୁ। ଇଏ ହେଉଛି ଆଜି ଦିନରେ ଆପଣମାନଙ୍କ ପାଖରେ ବିନମ୍ର ନିବେଦନ। ଏ ସମସ୍ତ ଭଦ୍ରକ ଜିଲ୍ଲାର ଲହୁ ଲୁହାଣ ହେଇକି 2008ରୁ ଯେଉଁମାନେ ପଢ଼ି ପଢ଼ି ଉଠି ପଢ଼ି ଉଠି କିଛି ପାଇନାହାନ୍ତି କହିଲେ ଚଳେ, ସେଇମାନେ ଆମେ ସମସ୍ତେ ଛିଡ଼ା ହେଇଛୁ। ତ୍ୟାଗୀ ଗାଁ ସାଥୀ ଏମାନଙ୍କ ବାର୍ତ୍ତାକୁ ଶୁଣିବେ ଏବଂ ଆପଣମାନେ ବୁଝିବେ ଏବଂ ନିଶ୍ଚିତ ଭାବରେ ଯେଉଁ 4 6 ଜଣ 5 ଜଣ ଗଡ଼ବଡ଼ ବା ବରିଷ୍ଠ ସଂଗଠକ ବା ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ଯେଉଁ ଆଖ୍ୟା ଦେଇକି ଆମେ ବର୍ତ୍ତମାନ 4 ମାସ ହେଲା ମନାନ୍ତର ହେଇନି, ମତାନ୍ତରରେ ଅଛୁ, ସେମାନଙ୍କୁ ନିବେଦନ, ସେମାନେ ନିଶ୍ଚିତ ଭାବରେ ମାନନୀୟ ପ୍ରତାପ ଜେନାଙ୍କୁ ବାରମ୍ବାର ଭେଟନ୍ତୁ, ବାରମ୍ବାର ତାଙ୍କ ପାଖରେ ଭାଇ ଭଉଣୀରେ ବସନ୍ତୁ, ଭାଇଚାରାରେ ବସନ୍ତୁ। ଆପଣ ସ୍ପଷ୍ଟ ଭାବରେ ସରକାରୀ କଥା ଦେଇଥିଲେ, ପ୍ରୋସିଡ଼ିଂ ଦେଲେ ନାହିଁ। ଆଜି ଆମର ପ୍ରୋତ୍ସାହନ କଥାକୁ ପୂରଣ କରିଦେଲେ ଲକ୍ଷେ ପରିବାରରେ ଆପଣଙ୍କ ପାଇଁ ଦୀପ ଜଳିବ, ଏ ସରକାର ପାଇଁ ଦୀପ ଜଳିବ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦୀପ ଜଳିବ, ଆମେ ସମସ୍ତେ ଖୁସି ହେବୁ। ଜୟ ଜଗନ୍ନାଥ, ନମସ୍କାର। ନଚେତ୍ ଆଗାମୀ ଦିନ କେହି କାହାକୁ ସମୟ କ୍ଷମା ଦେବ ନାହିଁ। ଗାଁ ସାଥୀ ଲକ୍ଷ୍ୟ ପରିବାର କାହାକୁ କ୍ଷମା ଦେବେ ନାହିଁ। ଆଗାମୀ ଦିନ ପାଇଁ ଆମେ ପ୍ରସ୍ତୁତ ଅଛୁ। ହାଇକୋର୍ଟ ଯିବୁ, ସୁପ୍ରିମକୋର୍ଟ ଯିବୁ, ଯଦି ବିଶ୍ୱରେ କୋର୍ଟ ଚାଲିଥାଏ ସେଠିକି ଯିବୁ। ଜୟ ଜଗନ୍ନାଥ, ନମସ୍କାର।